ଚିତ୍ରକୋଣ୍ଡାରେ ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ପଦଯାତ୍ରା। ଓଡିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଜିଲ୍ଲାସ୍ତରୀୟ ଓଡିଶା ଡ୍ରାଇଭର ମହାସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡିଶା ଡ୍ରାଇଭର ସଂଘର ମାଲକାନଗିରି ଜିଲ୍ଲା ସଭାପତି ଚିତ୍ରସେନ ବେହେରାଙ୍କ ଅଧ୍ୟକ୍ଷତାରେ, ଚିତ୍ରକୋଣ୍ଡା ଶାଖା ସଭାପତି ସୁକଦେବ ମାଝୀଙ୍କ ତତ୍ତ୍ୱାବଧାନରେ ମାଲକାନଗିରି ଜିଲ୍ଲାର ଶତାଧିକ ଡ୍ରାଇଭର ଚିତ୍ରକୋଣ୍ଡା ୟୁକୋ ପାର୍କ ସ୍ଥିତ କାର୍ଯ୍ୟାଳୟଠାରେ ପହଞ୍ଚି ଚିତ୍ରକୋଣ୍ଡା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟଠାରୁ ଏକ ପଦ ଶୋଭାଯାତ୍ରା ମାଧ୍ୟମରେ ବାହାରି ବାଦ୍ୟଯନ୍ତ୍ର ତାଳେ ତାଳେ ଚିତ୍ରକୋଣ୍ଡା ସହର ପରିକ୍ରମା କରି ଚିତ୍ରକୋଣ୍ଡା ହାଟ ପଦାଠାରେ ଏକ ଓଡିଶା ଡ୍ରାଇଭର ମହାସଂଘ ସାଧାରଣ ସଭା ମାଧ୍ୟମରେ ବନ୍ଧୁମିଳନ କାର୍ଯ୍ୟ କରାଯାଇଥିଲା। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭର ବନ୍ଧୁମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବ ସହ ସେମାନଙ୍କ ସୁରକ୍ଷା ଏବଂ ବିଭିନ୍ନ ନୀତି ନିୟମ ଏବଂ ଏକତା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ଶାଖା ଏଭଳି ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ସହିତ ଶକ୍ତି ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ସଗରିଆ, ପୂର୍ଣ୍ଣଚନ୍ଦ୍ର ମାଝୀ, ବାବୁଲା ସଗରିଆ, ରଘୁନାଥ ହରିଜନ, ଜଗନ୍ନାଥ ନାଗ, ମନୋଜ କୁମାର ମହାନ୍ତି, ମନୋଜ କୁମାର ଲାଲ ଏବଂ ଶୁକ୍ରା ଖିଲ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଚିତ୍ରକୋଣ୍ଡା ଶାଖାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଆଗଧାଡ଼ିର ଭାଇମାନଙ୍କୁ ମୋର ନମସ୍କାର। ଓଡ଼ିଶାର ପ୍ରତ୍ୟେକ ଅଗଣିତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଭାଇ, ମୁଁ ମାଲକାନଗିରି ଜିଲ୍ଲା ସଭାପତି ଚିତ୍ରସେନ ବେହେରା। ଆଜି ଆମର ଚିତ୍ରକୋଣ୍ଡା ବ୍ଲକରେ ଯେଉଁ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା, ଆମର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକର ଭାଇମାନେ ସବୁ ଉପସ୍ଥିତ ଥିଲେ। 7ଟା ବ୍ଲକର ଭାଇମାନେ ବି ଆସିଥିଲେ, 114ଟା ପଞ୍ଚାୟତର ଭାଇମାନେ ବି ଆସିଥିଲେ। ଆଉ ଆଜିର ଏଇ ଯେଉଁ ଉପସ୍ଥିତିରେ ଆମେ ସମସ୍ତ ଭାଇମାନଙ୍କୁ ନେଇକରି ଗୋଟେ ଆଲୋଚନା କଲୁ ଯେ କି ଯେଉଁ ଆମର ଡିସେମ୍ବର 15 ତାରିଖରେ ମହାଶୟ ନବୀନ ପଟ୍ଟନାୟକ ସାର୍ ଯେଉଁ ଆମର ମହାସଂଘ ବିଷୟରେ କିଛି ଘୋଷଣା କରିବା ପାଇଁ କହିଥିଲେ, ଡେଟ୍ ଦେଇଥିଲେ, ସେ ଯେଉଁ ଯଦି କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆମର ମାଲକାନଗିରି ଜିଲ୍ଲା ତରଫରୁ ଚକା ଜାମ୍ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତେ ବସିକିରି ଆଜି ଏହି ବୈଠକରେ ନିଷ୍ପତ୍ତି ନେଇଛୁ। ଆଉ ଆମର 7ଟା ବ୍ଲକ, 114ଟା ପଞ୍ଚାୟତର ଭାଇମାନେ ସମସ୍ତେ ସମର୍ଥନ କରିଛନ୍ତି। ତ ଏତିକି କହିକି ମୁଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମାଲକାନଗିରି ଜିଲ୍ଲା ସହସଭାପତି ଦାୟିତ୍ୱରେ ପ୍ରଦୀପ ଭାଇ। ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛି ଆମକୁ ଯେ ଡିସେମ୍ବର 15 ସୁଦ୍ଧା ନହେଲେ ଡିସେମ୍ବର 2022 ସୁଦ୍ଧା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେ 9ଟା ଦାବି ଥିଲା, ତାକୁ ଯଦି ପୂରଣ କରୁଛନ୍ତି ତ ଭଲ କଥା। ଯଦି ପୂରଣ ନ ହେଉଛି, ଗଭର୍ଣ୍ଣମେଣ୍ଟ ଯଦି ଆମର ଦାବି କିଛି ନ ଶୁଣୁଛି, ତ ଆଗାମୀ ଦିନରେ 2023 ଫାଷ୍ଟରେ ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିବୁ। ସବୁ ସମସ୍ତେ ମିଳିମିଶିକିନା ଗୋଟେ ପ୍ରତିଶ୍ରୁତି ନେଇଛୁ।
ଜୟ ଜଗନ୍ନାଥ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।